ବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଜିଲ୍ଲାର ପିପିଲି, ଡେଲାଙ୍ଗ, କଣାସ, ସତ୍ୟବାଦୀ, ନିମାପଡ଼ା ଅଞ୍ଚଳରେ ଗତକାଲି ବିଳମ୍ବିତ ରାତିରୁ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ଚାଷ ଜମିରେ ପାଣି ଜମି ରହିଥିବା ବେଳେ ପନିପରିବା, ମୁଗ, ବିରି ଫସଲ ନଷ୍ଟ ହେବାର ଆଶଙ୍କା କରିଛି ଚାଷୀ। ବିଶେଷ କରି ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ମୁଗ, ବିରି ଓ ପନିପରିବା ଫସଲ ନଷ୍ଟ ହେବାର ଆଶଙ୍କା କରିଛନ୍ତି ଚାଷୀ। ମୁଗ ଓ ବିରିର ଫୁଲ ଓ ଫଳ ଦେଇଥିବା ବେଳେ ଲଗାଣ କାଳବୈଶାଖୀ ବର୍ଷା ଚାଷୀର ମୁଣ୍ଡରେ ଚଡ଼କ ପକାଇଛି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ।
ଅରୁଣ କୁମାର ପ୍ରଧାନ।
ଆଉ ଦେଖନ୍ତୁ, ଯେଉଁ କାଳବୈଶାଖୀ ବର୍ଷା ଲାଗି ରହିଛି, ଆପଣଙ୍କ ଅଞ୍ଚଳରେ କ'ଣ ସବୁ ଚାଷ କରୁଥିଲେ, କ'ଣ ସବୁ କ୍ଷତି ହେବାର ଆଶଙ୍କା କରୁଛନ୍ତି ଆପଣ?
ମୁଗ, ବିରି ଆଉ ପନିପରିବା ଯାହା ଫସଲ ହେଇଥିଲା, ଏ ଅଦିନିଆ ବର୍ଷାରେ ସବୁ ନଷ୍ଟ। ଆଉ ଯଦି ସରକାର କିଛି ଚାହାନ୍ତି ସାହାଯ୍ୟ ଦେବାକୁ, ଆମେ ଉପକୃତ ହୁଅନ୍ତୁ।
କ'ଣ ସବୁ ଆପଣ ଏଠି ଚାଷ କରୁଥିଲେ ଆପଣ?
ମୁଗ, ବିରି ଆଉ ପନିପରିବା ସବୁ।
ଆଉ କାଲି କେତେବେଳୁ ବର୍ଷା ହେଲାଣି ଏବେ?
କାଲିଠୁ ତ ଅଦିନିଆ ବର୍ଷା ମାନେ ବହୁତ ଜୋର ହେଇଛି, ରାତି ସାରା ପବନ ବି ହେଇଛି। ତାଦ୍ୱାରା ସବୁ ଫସଲ ବି ନଷ୍ଟ ହୋଇଛି। ପାଣି ବି ଏବେ ବିଲରେ, ମୁଗ ବିଲ ଆଉ ଜହ୍ନି, କାକୁଡ଼ି ଯେଉଁ ଲଗେଇଥିଲେ, ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ଯେ ବର୍ତ୍ତମାନ ଯଦି ବର୍ଷା ଲାଗି ରହିବ, ଆଉ କିଛି ଆପଣ ଅମଳ ପାଇବେ ଆଉ?
ନା, ଆଉ ବର୍ଷା ଯଦି ଲାଗି ରହିବ, ଆଉ କୌଣସି କିଛି ଚାଷୀ କୂଳ ପୁରା ହତାଶ।
ଭାଇ, ପରିଚୟ କରିବେ।
ବୁଲୁ ପ୍ରଧାନ, ଗୋବର୍ଦ୍ଧନ, ସୁଲତାନ ନଗର।
ଦେଖନ୍ତୁ, ଯେଉଁ କାଳବୈଶାଖୀ ବର୍ଷା ଲାଗି ରହିଛି।
କାଲି ବର୍ଷା ଲାଗି ରହିବା ଦ୍ୱାରା ଆମର ଭେଣ୍ଡି ଫେଣ୍ଡି ସବୁ ଲାଗିଥିଲା। ଆଉ ମୁଗ, ବିରି ସେଠି ପାଣି ବୁଡ଼ିବାର ବ୍ୟବସ୍ଥା ହେଲେ, ସେପଟୁ ଜାଗାର ଲିଫ୍ଟ ଟିକେ କରିଥିଲେ ଗୁରୁସାହି ସେ ଗହିରେ। ଆଉ ଏଇ ପାଣି, ବର୍ଷା ପାଣି ଏବେ ବିଲ ପୁରା ବୁଡ଼ି ରହିଲେ, 2 ଏକର ବିଲ ମୋର ସେଠି। ଆଉ ତ କ'ଣ କେମିତି ଚାଷୀ କୂଳ ଏମିତି କେମିତି ଇଏ ଉଦ୍ଧାର ହେବ କେବେ, ସେ ଯାଇ କରିବେ ଆଉ।
ଆଉ ଏମିତି ଯଦି ପାଣି ବର୍ଷା ଲାଗି ରହିଲା, କ'ଣ ସବୁ କ୍ଷତି ହେବ ଆପଣଙ୍କର?
ମୁଗ ମୋର ପଳେଇବ 3 ଏକର ଖଣ୍ଡେ ବିଲ, ଆଉ ଭେଣ୍ଡି ବିଲ 10 ଡିସିମିଲ ଖଣ୍ଡେ ପଳେଇବ।
ଏ ଯଦି ବର୍ଷା ଲାଗି ଆଉ କିଛି ମିଳିବ ଏ ଯୋଉ ମୁଗ ଫୁଗ କରିଥିଲେ, ଯେମିତି ବର୍ଷା ହେଇଛି ଆଉ?
ଆଜ୍ଞା। ବର୍ଷା ଯଦି ନ ହେବ ତାହେଲେ ଯାଇତେ ହେବ, ତଥାପି ଏକର ବିଲ ପଳେଇବ ଯାଇକି। 2 ଏକର ଭଳିଆ ରହି ସେଠି ଯେଉଁ ହିସାବ, ଆଉ ଏକର ବିଲ ମାଡ଼ି ଆସିଲେ ପାଣି। ହଁ, ଏଇନା ଜମି ରହିଛି ସେପଟେ ବିଲ, ଆପଣ ସେଇ ଯେଉଁ ବଗ ଯେଉଁ ଉଡ଼ୁଛନ୍ତି।
ଏ ପରିଚୟ କରିବେ।
ଶରତ କୁମାର ମହାରଣା।
ଆଉ ଦେଖନ୍ତୁ, ଯେଉଁ କାଳବୈଶାଖୀ ପ୍ରଭାବରେ ଯେଉଁ ବର୍ଷା ଲାଗି ରହିଛି, ଲଗାଣ ବର୍ଷା ଲାଗି ରହିଛି, ଯେଉଁ ପନିପରିବା ଚାଷ କଥା କୁହନ୍ତୁ କିମ୍ବା ଏ ଯେଉଁ ମୁଗ ବିରି କଥା କୁହନ୍ତୁ, କ'ଣ ପ୍ରଭାବ ତାର?
ମୁଗ ବିରି ଯେଉଁଗୁଡ଼ା ଫୁଲ ହେଇଯାଇଛି କିମ୍ବା ଫୁଲ ଧରୁଛି, ସେଗୁଡ଼ା ବର୍ଷା ପ୍ରଭାବରେ ସବୁ ଝଡ଼ିଯିବ, ଚାଷୀ କୂଳ ହତାଶ ହେବେ। ଆଉ ଜହ୍ନି, କାକୁଡ଼ି ଯାହା ଯେମିତିକା ହେଇଛି, ଯେତିକି ବର୍ଷା ହେଇଛି ସେତିକିରେ ଯଦି ଛାଡ଼ିଯାଏ ତାହେଲେ କିଛି ଉପକୃତ ହେବେ। ଯଦି ନ ଛାଡ଼େ, ଆ ପରେ ଆଉ ଅଧିକା ଲାଗିକି ରୁହେ, ତାହେଲେ ଚାଷୀ କୂଳ ହତାଶ ହେବେ, ନଷ୍ଟ ହେଇଯିବ। ସିଆରରେ ପାଣି ଜମିଲେ ଗଛ ସବୁ ସଢ଼ିବ ଆଉ ଚାଷୀ କୂଳ ହତାଶ ହେବ।
ଏବେ ମଧ୍ୟ ଜହ୍ନିରେ ମଧ୍ୟ ଫଳ ଦେଲାଣି। ଏମିତି ଯଦି ଲାଗି ରହିବ ତ ଗଛ ମଧ୍ୟ
ଗଛ ମରିଯିବ, ତା ସହିତ ପନିପରିବା ଯେଉଁଗୁଡ଼ା ହେଇଥିବ ସେଗୁଡ଼ା ବି ସଢ଼ିଯିବ, ନଷ୍ଟ ହେବ।
ଆଗକୁ ମଧ୍ୟ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।
ଯଦି ଆ ଉପରେ ବର୍ଷା ହୁଏ ତାହେଲେ ପନିପରିବା ସବୁ ନଷ୍ଟ ହେବ, ମୁଗ ବିରି ବି ନଷ୍ଟ ହେଇଯିବ, ଚାଲିଯିବ। ଏ ଯେଉଁ ଫୁଲ ଧରିଛି ସେଗୁଡ଼ା ସବୁ ନଷ୍ଟ ହେଇଯିବ, ତା ସହିତ ଯେଉଁ ଫଳ ଯେଉଁ ପାଚିଛି ସେଗୁଡ଼ା ସବୁ ଗଜା ହେଇଯିବ।
ଆଉ ଚାଷୀ କେତେ କ୍ଷତି ସହିବ?
ଚାଷୀ ତ କ୍ଷତି ସହିବ ନିଶ୍ଚିତ କାଳବୈଶାଖୀ ଇଏରେ ଆଉ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।